ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ସଜାଇଛି ଚାରିଆଡ଼େ ପ୍ରାୟ ହଉ। ଦେଖନ୍ତୁ କେତେ ସୁନ୍ଦର।
ତ ସେ
ଆଜି ସେ
କାଜୁ ସେକ୍ ମଗେଇଛି। ଫୁଲଟା 50, ହାଫଟା ହେଉଛି 40।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଅଭି,
ମୁଁ ଆୟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଅଭି ଲାଇଫଷ୍ଟାଇଲ ବ୍ଲଗକୁ।
ଏ ଲାଇଫଷ୍ଟାଇଲ ବ୍ଲଗକୁ ଆମେ ଆଶା କରୁଛୁ ଆପଣମାନେ ଆଜି ଭଲରେ ଥିବେ। ଚାଲନ୍ତୁ, ଆମ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ମୁଁ ସ୍ୱାଗତ କରୁଛି।
ଆଜି ଆମେ ଯିବୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଚାଲନ୍ତୁ, ଆଜି ଆମେ ଦେଖିବୁ ଶିବପ୍ରିୟା ପାର୍କ। ଆମେ ଯାଉଛୁ। 2018ରେ ଆମେ ଯାଇଥିଲୁ ଜାନୁଆରୀ 1 ତାରିଖରେ, ବହୁତ ଭଲ ଥିଲା। ଆଜି ବି ଆମେ ଦେଖିବୁ, ଆଜି କଣ ବାହାରିଛୁ।
ଭଲ ଥିଲା। ବହୁତ ବର୍ଷ ପରେ ଆଜି ବାହାରିଛୁ। ତ ମୁଁ ପ୍ରାୟ ଟାଇମ୍ ଆମେ ବାରିପଦା ଯାଉ, ବାକି ସିନ୍ଟା ସେଠି ମଜାଦାର ସିନ୍ ହେଇକି ଆପଣମାନଙ୍କୁ ଦେଖାଉଛି। ଆମ ଭିଡ଼ିଓ ସହିତ ଆପଣମାନେ ବି ଥାଆନ୍ତୁ,
ଓଡ଼ିଶା ଷ୍ଟେଟରେ ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ସେଇଟା। ଚାଲନ୍ତୁ, ଆପଣମାନଙ୍କୁ ଦେଖଉଛି କେମିତି କ'ଣ ନଜାରା ରହୁଛି। ଚାଲନ୍ତୁ, ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ।
ଦେଖିଲା ପର୍ଯ୍ୟନ୍ତ ଥାଆନ୍ତୁ। ହାଇ ଫ୍ରେଣ୍ଡସ୍, ଆମେ ଏବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଚାଲିଛୁ। ବୈସଙ୍ଗା ପାଖାପାଖି ପହଞ୍ଚିଗଲୁଣି। ହଁ, ଆଉ ଟିକେ ପରେ କ୍ରସ୍ କରିଯିବ। ତ ଆପଣମାନେ ଆମ ଭିଡ଼ିଓ ସହିତ ଥାଆନ୍ତୁ। ଯାଉଛୁ, କେତେ ଏନ୍ଜୟ କରୁଛୁ। ଏଇ ଡ୍ରାଇଭ୍ କରୁଛି, ବାବା ମା ପଛରେ ବସିଛନ୍ତି। ଚାଲନ୍ତୁ, ଆମ ଭିଡ଼ିଓ ସହ ଆପଣମାନେ ବି ଥାଆନ୍ତୁ।
ଦେଖନ୍ତୁ ବାରିପଦା ରାସ୍ତାଟା କେମିତି ହେଇଛି।
ପୁରା ମସ୍ତ ସୁପର। ଏଇଟା ବାରିପଦା ରାସ୍ତା ଏମିତି ଗୋଟେ ରାସ୍ତା ଯେ ମାନେ ଟେନସନ, ମାନେ ଏତେ ସୁନ୍ଦର ରାସ୍ତା।
ଟେନସନ ବିଲକୁଲ
ଆପଣମାନେ ଏନ୍ଏଚ୍
ରାସ୍ତା ପୁରା କାଚ, ରାସ୍ତା ପୁରା ଭଲ,
ପୁରା, ହଁ, ପୁରା ମାନେ ଚଲେଇବା ପାଇଁ, ଡ୍ରାଇଭ୍ କରିବା ପାଇଁ ମସ୍ତ।
ରାସ୍ତା ପୁରା ଭଲ ଅଛି।
ହ୍ୟାଲୋ, ସେ ଡ୍ରାଇଭ୍ କରୁଛି, ମଜା ଡ୍ରାଇଭ୍ କରିନାହିଁ।
ଚାଲନ୍ତୁ ଦେଖିବା ଭିଡ଼ିଓରେ, ସେଇଠି ପହଞ୍ଚିକି ଭିଡ଼ିଓ ଦେଖୁଛି।
ବାପା ମା ପଛରେ। କେମିତି ଲାଗୁଛି?
ବହୁତ ମସ୍ତ।
ବାରିପଦା ଟାଉନ ପହଞ୍ଚି ଯାଇଛୁ। ତ
ଆମେ ବାରିପଦା ଟାଉନ ଆଡ଼େ ଯିବୁନି, ଆମେ ରାଇଟ୍ ସାଇଡ୍ ଯିବୁ। ସିଧା ଗଲେ ବାରିପଦା ଟାଉନ ଷ୍ଟେସନ, ଆମେ ଏବେ ରାଇଟ୍ ସାଇଡ୍ ଦେଇକି ଯିବୁ।
ଶିବପ୍ରିୟା ପାର୍କ ଯିବୁ ତ ସେଥିପାଇଁ ସେଠି ନଜର ଦେଖିବା। ଦେଖନ୍ତୁ ରୋଡ ପୁରା ଚାଙ୍ଗା।
ଆଉ ଦେଖନ୍ତୁ ସେପଟେ ଟାଉନଟା।
ହଁ, ସେପଟେ ପୁରା କେତେ ମସ୍ତ ଜାଗାଟା। ହଁ, ଆପଣମାନେ ବି ସମସ୍ତେ ଜାଣିଥିବେ ବାରିପଦା ରୋଡଟା ମସ୍ତ, ଚଲେଇବା ପାଇଁ ସୁବିଧା। ଆମେ ତ ଯାଇଥିଲୁ ହେଲା ଶିବପ୍ରିୟା ପାର୍କ, ସେଠି କ'ଣ ବନ୍ଦ ହେଇଛି ଲକଡାଉନ ପାଖରୁ। ଆମେ ତ ଜାଣିନଥିଲୁ, ଆମେ ତ ଆସିନାହିଁ ଏତେ ଦିନ, ଆମେ ତ ଜାଣିପାରିଲୁନି। ଏବେ ଅଛୁ ଆମେ ବାରିପଦା ଟାଉନରେ। ଏବେ ଆମେ ପକୁଡ଼ି ଖିଆ ଚାଲିଛି। ଦେଖ, ପକୁଡ଼ି ଖିଆ ଚାଲିଛି। ଖାଉଛନ୍ତି ଖାଉଛନ୍ତି।
ବହୁତ ଭିଡ଼ ରାସ୍ତାରେ।
ଆଜି ହକି ଟୁର୍ଣ୍ଣାମେଣ୍ଟ ଚାଲିଛି ତ ସେଥିପାଇଁ ଏଟା ଖାଇ ହେଉଛି, ସେ ଦଉନାହିଁ ଟୋଟାଲି।
ଖରା ବି ବହୁତ
ହେ କିସ ଖାଇ ଯାଉଛି କିସ? ହେଇ ଖାଇଯାଉଛି କିସ?
ହୁଁ।
ଏମିତି କ'ଣ ଟେଷ୍ଟ ଅଛି ମୋତେ ବି କହ। ଟୁର୍ଣ୍ଣାମେଣ୍ଟ ଚାଲିଛି, ଦେଖନ୍ତୁ କେତେ ସୁନ୍ଦର ସଜାଇଛି ଚାରିଆଡ଼େ, ପ୍ରାୟ ହଉଥିବ। ଦେଖନ୍ତୁ କେତେ ସୁନ୍ଦର।
ଏଇଟା ଯା ଫଟୋ ଉଠେଇନେ, ଏଇଟା ଥମ୍ବନେଲ ଦେଇଦେବେ।
ହଁ, ସୁନ୍ଦର ସଜାଇଛି। ଦେଖନ୍ତୁ।
ତ ସେ
ଆଜି ସେ
କାଜୁ ସେକ୍ ମଗେଇଛି। ଫୁଲଟା 50, ହାଫଟା ହେଉଛି 40। ଏଇଟା ଫାଲୁଦା କୁଲଫି ଏଠୁ ଦେଖୁଛି।
ଖାଇସାରେ।
ଟେଷ୍ଟ କେମିତି କ'ଣ ଖାଇକି, ଟେଷ୍ଟ କେମିତି?
ଭଲ।
ଭଲ ଅଛି, ଦେଖିବା।
ସେ ଏବେ କହିବ କେମିତି କ'ଣ ଟେଷ୍ଟ।
ରହ ଟିକେ ରହ।
ଖା ଜଲ୍ଦି। କେମିତି ଟେଷ୍ଟ?
ଟେଷ୍ଟ ବହୁତ ଭଲ ଅଛି, ଚାଲିବ।
ମିଠା ଫିଠା ବି ଠିକ୍ ଅଛି।
ମିଠାଟା କମ୍ ଅଛି, ମିଠା କମ୍ ଖାଉ।
ନା, ଠିକ୍ ଅଛି, ମୋ ପାଇଁ ତ ମିଠା ଠିକ୍ ଅଛି। ହୁଁ।
ଏ ଦେଖନ୍ତୁ, ହାତୀ ଦନ୍ତା ଇଏ ଚାଲିଛି, ସେଇପାଇଁ ରାସ୍ତା ଧୀରେ ଚଲାନ୍ତୁ ଗାଡ଼ି କହୁଛନ୍ତି।
ଏଇଟା ମାନେ ହାତୀ ଚଲା ବାଟ, ଦନ୍ତାପାଳ। ବାଲେଶ୍ୱର ଆଉ 32 କିଲୋମିଟର। କିନ୍ତୁ ଗୋଟେ ଅଫସୋସ ରହିଗଲା, ଆମେ ଶିବପ୍ରିୟା ପାର୍କଟା ଯାଇପାରିଲୁନି। ସେଥିପାଇଁ ବାରିପଦା ଟାଉନରୁ ପଳେଇ ଆସିଲୁ ବୁଲି। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଯାଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବା ଜମା ବି ଭୁଲିବେନି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।